ଗାଁର ଜଣକ ଘର ଉପରେ ବନ ବିଭାଗ ଅଚାନକ ଚଢ଼ାଉ କରି 20ରୁ ଅଧିକ ସିଫ୍ଟ ଶାଳ ଓ ଶାଗୁଆନ କାଠ ଜବତ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଇଁବିଲି ଗାଁର ଅଖିଳ ସାହୁଙ୍କ ଘରେ ବେଆଇନ କାଠ ଥିବା ଖବର ପାଇବା ପରେ ରେଞ୍ଜର କୈଳାସ ସାହୁଙ୍କ ନେତୃତ୍ୱରେ ଫରେଷ୍ଟର ପ୍ରଦୀପ୍ତ କୁମାର ଭଞ୍ଜ ଓ ବନ ବିଭାଗର ଟିମ୍ କଇଁବିଲି ଗ୍ରାମରେ ଅଚାନକ ଚଢ଼ାଉ କରି ମୂଲ୍ୟବାନ ଶାଳ ଶାଗୁଆନ କାଠ ଜବତ କରିଛନ୍ତି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ।
ବିଶେଷ ସୂତ୍ରରୁ ଖବର ପାଇ ଆଜି ଭୋର ସମୟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି କଇଁମିଲିର ଅଖିଳ ସାହୁ ତାଙ୍କ ଘର ସର୍ଚ୍ଚ କଲୁ। ସର୍ଚ୍ଚ କରିବା ଭିତରେ ଶାଗୁଆନ ପଟା ଆଉ ମଇ ପଟା, ଶାଳ ସାଇଜ ଏମିତି ଆନୁମାନିକ 20 ସିଫ୍ଟ ଭଳିଆ ହବ, ଯାହାର ମୂଲ୍ୟ 40-50 ହଜାର ହବ। ଆଉ ସିଜ୍ କଲୁ, ଜଣ ଆସାମୀ ଜଣକୁ ଅଟକ ରଖିଛୁ। ଆଉ।